ନମସ୍କାର, ଆଜି ଆମର ଆଉ ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋ ଆଉ ଥରେ ମୋ ସାଥିରେ ଅଛନ୍ତି ପିଙ୍କୁ।
ଏବଂ ସମସ୍ତଙ୍କୁ ପୁନର୍ବାର ମୁଁ ନମସ୍କାର କହୁଛି। ଆଜିର ଏଇ ବ୍ଲଗ୍ ନମ୍ବର 2, ଯାହାକି ଆମ ଜୁଜୁର ହିଁ ଚ୍ୟାନେଲ୍, ବଟ୍ ମୁଁ ସେମିତି ସାଙ୍ଗ ଏମିତି ବୁଲୁ, ସେଥିପାଇଁ କରିଦେଉଛୁ। ଆଉ ଆଜି ଆମେ ଟ୍ରାଏ କରୁଛୁ ସେଇ 9 ନମ୍ବର ବାଣୀବିହାର ଏମିତି ବୁଲିକି ଆସିବୁ।
ରୂପାଲି।
ହଁ, ସେ ରୂପାଲି ବଗେରା ବଗେରା ଯାହା ଅଛି କିଛି ଆମର ଅଛି। ଏବଂ ଶେଷରେ ଆମେ ଆପଣ ଦେଖୁଥାନ୍ତୁ ଏବଂ ସର୍ବଦା ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍।
ଆପଣ ଦେଖୁଥାନ୍ତୁ। ତ ଏବେ ଆମେ ଅଛୁ ଶହୀଦନଗର ସାଇ ମନ୍ଦିର କତିରେ। ଆଉ ଏଇଠି ଶହୀଦ କ୍ଲବ ବି ଅଛି, ଯୋଉଠି ଗଣେଶ ବି ହୁଏ, ବଢ଼ିଆ ହୁଏ। ଆଉ ଏଇଠି
ଏବଂ ଆମେ ଏଇଠୁ ଭିଡ଼ିଓ ଟିକେ ପଜ୍ କରୁଛୁ। ଆମେ ସେଇ ଛକକୁ ଯେଉଁ ଯିବା ନା, ସେ ଛକକୁ ଗଲା ପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ଆମେ ପହଞ୍ଚି ଯାଇଛୁ ଦୁର୍ଗା ମଣ୍ଡପ ପାଖରେ। ଏଇଟା ଶହୀଦନଗର ଦୁର୍ଗା ମଣ୍ଡପ।
ଏବଂ ଶହୀଦନଗର ଦୁର୍ଗା ମଣ୍ଡପ ଏବଂ ଆମେ
ବଢ଼ିଆ ବଢ଼ିଆ ମେଢ଼ ବି ହୁଏ।
ହଁ, ଦେଖନ୍ତୁ, ଏଇ ବାଟେ ହିଁ ମେଢ଼ଟା ଯାଏ। ଆଉ ଏଇଟା ହେଉଛି ରୂପାଲି ସ୍କୋୟାର। ଯେ ଚାଲ, ଆମେ ଯିବା।
ଏବେ ଆମର ଯିବାର ଅଛି ସେପଟ ଲାଇନ୍।
ହଁ, ଏବେ ଆମେ ଦୁର୍ଗା ମଣ୍ଡପ ଟିକେ ଦେଖିଦେବା ନା ସେଇଟା। ଚାଲ।
ସାଇଡ୍ ଦେଖିଦେବା, କୋଭିଡ ପାଇଁ ଯେହେତୁ ଦିଆହେଇଛି, ତ ଆମେ ସାଇଡ୍ ଦେଖିବା।
ଦେଖନ୍ତୁ, ଏଇଟା ହିଁ। ଏପଟେ ଚାଲ, ଆସ ଏପଟେ, ଜଲ୍ଦି ଆସ। ଦେଖନ୍ତୁ, ଏଇଟା ହିଁ ହେଉଛି ଆମ ଦୁର୍ଗା ମଣ୍ଡପ। ବହୁତ ମାନେ ବାଗେଇ ଗଲାଣି ନା ମାନେ। ଦେଖନ୍ତୁ, ଏଇଟା ଟିକେ ଦେଖିଦିଅନ୍ତୁ। ଏବଂ ତାପରେ ଆମେ ଜଷ୍ଟ ଏବେ ରମା ଦେବୀ ଅଛି ଯେଉଁ ଆମେ ଯାଉଛେ ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଆମେ ରମାଦେବୀ ପାଖକୁ ଯିବା ନା କିଛି।
ରମାଦେବୀ ଓମେନ୍ସ ୟୁନିଭର୍ସିଟି ପାଖରେ ଅର୍ RD women's college.
ଯେଉଁଠିକି ଓନ୍ଲି ଗାର୍ଲସ ପିଲା ହିଁ ପଢ଼ିପାରିବେ। ଏବଂ ଆମେ ବର୍ତ୍ତମାନ ଚାଲ ଟିକେ ଆଗକୁ ଯିବା।
ତ ଏବେ ଆମେ ଯିବୁ।
ଏବେ ବାଣୀବିହାର ଯିବୁ। ସୋ ଏବେ ଟିକେ ଆମେ ଭିଡ଼ିଓଟା କରିଦେବା, ତାପରେ ଆମେ ପଜ୍ କରିବା। ଓକେ, ଚାଲ। ଆଜି ଆମର ଏଇଟା ବହୁତ ବର୍ଷାରେ।
ହଉ, ଜଲ୍ଦି ଚାଲ, ଜଲ୍ଦି। କରୁଛି ଭିଡ଼ିଓ। ଆରେ, ଲାଷ୍ଟ ଯାଏଁ ଆଣିବୁ ନା ଆଟିର। ହଁ, ଚଳିବ, ଆସ।
ହେଲା ମାନେ କୁଆଡ଼େ କୁଆଡ଼େ ଗଲେ, ଯଦି ଆମେ ବିଶାଖାପାଟଣା ଯିବା ତ ଲେଫ୍ଟ ଯିବା, ବ୍ରହ୍ମପୁର ଗଲେ ଲେଫ୍ଟ ଯିବା, ଆଚାର୍ଯ୍ୟ ବିହାର ଗଲେ ଲେଫ୍ଟ ଯିବା। ତ ଏବେ ଆମେ ବାଣୀବିହାର ପାଖରେ ପହଞ୍ଚୁ। ତ ଏବେ ଆମେ ବାଣୀବିହାର
ଏ ବର୍ତ୍ତମାନ ଏଇଟା ହିଁ ହେଉଛି ବାଣୀବିହାର ଗେଟ୍ ଏବଂ ଏଇଠୁ ହିଁ ବାଣୀବିହାର କ'ଣ ହେଉଛି, ଷ୍ଟାର୍ଟ ହେଉଛି। ତାହେଲେ ଆମେ ଗୋ ଟୁ ବାଣୀବିହାର ଏବେ ଆମେ ଷ୍ଟାର୍ଟ କରୁଛୁ। ଏବଂ ଦେଖୁଥାନ୍ତୁ ଆପଣ ଆମର ଭିଡ଼ିଓ ଏବଂ ସବସ୍କ୍ରାଇବ୍ ଟିକେ, ଲାଇକ୍ ଟିକେ ଆଉ କରିଥାନ୍ତୁ ନା।
ଆମେ କୋଉ ଭିଡ଼ିଓ କାହାର ଭିଡ଼ିଓରେ କହିନଥିଲୁ, ତ ଏଇ ଭିଡ଼ିଓରେ
ଏଇ ଭିଡ଼ିଓରେ କହୁଛୁ, ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରନ୍ତୁ। ଆମେ ଆପଣ ଯାହା ଯାହା ବି କହିବେ, ଆମେ always I am free, so please.
ଆମେ ସବୁ ଜାଗା ଯିବୁ ଆପଣ।
ହଁ।
ଓକେ, ଗୋଟେ ବ୍ୟାରିକେଡ଼ କରିଛି, ମାନେ ଆମେ ସେଇ ବାଟେ। ଓକେ, ଚଳିବ, ଆମର ଏଇ ବାଟେ ଟିକେ ଯିବା। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ସାଇନ୍ସ ପାର୍କ ଜଷ୍ଟ ପାଖରେ ଅଛୁ। ଦେଖନ୍ତୁ, ଜେଜେ ଏଠି ସାଇକେଲ ମଧ୍ୟ ଚଲାଉଛି। ବହୁତ ବର୍ଷା ପଡ଼ୁଛି, ସେଇଟା ଜଲ୍ଦି ଯାଉଛି। ଦେଖନ୍ତୁ, ଏଠି ସାଇନ୍ସ ପାର୍କ ଅଛି। ଦିଦି, କିଛି କହ, ସାଇନ୍ସ ପାର୍କ ବିଷୟରେ କ'ଣ ଖେଳ?
ସାଇନ୍ସ ପାର୍କରେ ମ୍ୟାଥ୍ର ଅଛି, ତ ମ୍ୟାଥ୍, ସାଇନ୍ସ ସବୁ ଆପଣଙ୍କୁ ବହୁତ ବହୁତ ସବଜେକ୍ଟ ମିଳିଯିବ। ତ ଏବେ ଆମେ ଅଛୁ ଆନନ୍ଦ ବଜାର।
ଆନନ୍ଦ ବଜାର।
ଆନନ୍ଦ ବଜାର। ଆଉ ଆମ ସ୍କୁଲ, ମୋ ସ୍କୁଲ।
ମୋ ସ୍କୁଲ DM school, ମୋ ସାଙ୍ଗର ଜୁଜୁର ମନୀଷ ଏବଂ ମୋର ମଧ୍ୟ ସ୍କୁଲ ଯାଇକି ରହୁଛି ଗଭର୍ଣ୍ଣମେଣ୍ଟ ବଏଜ୍ ସ୍କୁଲ, ସେଇଟା ମଧ୍ୟ ଅଛି। ଦେଖନ୍ତୁ, ଆମେ ଯାଉଛୁ ଭିଡ଼ିଓ କରିବାକୁ ଜଷ୍ଟ।
ଏବେ ଆମେ ଅଛୁ ଆନନ୍ଦ ବଜାରରେ, ଆଉ ଏଇଟା ହେଲା ପାଣ୍ଟଙ୍ଗା ଆନନ୍ଦ ବଜାର। ଆଉ ଆଗକୁ ଗଲେ ପିଙ୍କୁର ସ୍କୁଲ ପଡ଼ିବ।
ହଁ, ମୋ ସ୍କୁଲ ପଡ଼ିବ ଏବଂ ସମସ୍ତେ ମୋ ସ୍କୁଲକୁ ଦେଖିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ କରୁଛୁ ଏବଂ ମୁଁ ସ୍କୁଲ ପର୍ଯ୍ୟନ୍ତ ନେଇକି ଚାଲୁଛି। ଯାଉଛୁ।
ପଛପଟେ ଆପଣ ଦେଖିପାରୁଥିବେ।
ହଁ, ଏଇଟା ହିଁ ହେଉଛି ଯେଉଁ ରିଜନାଲ୍ ସାଇନ୍ସ ସେଣ୍ଟର ଅଛି, ସେଇଟା ହିଁ ହେଉଛି ଡେମନଷ୍ଟ୍ରେଟିଭ୍ ମଲ୍ଟିପର୍ପଜ୍ ସ୍କୁଲ।
ତ ଏବେ ଆମେ ଯିବା ଆଗକୁ।
ଏବେ ଆମେ ଆଗକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆମ ସ୍କୁଲ ଆଗରେ ପହଞ୍ଚିଲୁଣି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବଏଜ୍ ସ୍କୁଲ ୟୁନିଟ୍ 9। ଏଠି ଓନ୍ଲି ହିଁ ବଏଜ୍ ପଢ଼ନ୍ତି। ତାପରେ ଏବେ ଆମେ ସେଇଠିକି ପହଞ୍ଚି ଗଲୁଣି ଏବଂ ଆପଣମାନେ ଆମ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଆମେ ଏବେ ଜଷ୍ଟ ଆମେ ଭିଡ଼ିଓ ଏଣ୍ଡ କରିବାକୁ ଗଲୁଣି। ଆପଣମାନେ ଦେଖନ୍ତୁ, ଏଇଟା ଆମ ସ୍କୁଲ ଆଉ ଏଇ ସ୍କୁଲଟା ବହୁତ ଭଲ ମଧ୍ୟ। ତ ମୁଁ ଏବେ ପଜ୍ ମାରୁଛି ଟିକେ।
ତ ଏଇଠି ଆମେ ଭ୍ଲଗ୍ ଏଣ୍ଡ କରୁଛୁ, କାହିଁକିନା ବହୁତ ଥକି ଗଲୁଣି ସାଇକେଲ ଚଲାଇ।
ଆଜି ବହୁତ ଜୋର ବର୍ଷା ହଉଛି ନା, ସେଇଥିପାଇଁ।
ବହୁତ ଜୋର ହେଉଛି, ତ ଆମେ ବହୁତ ଉଦା ଓଦା ହେଇଯାଇଛୁ। ତ ଏଇଠି ଆମେ ଭ୍ଲଗ୍ ଏଣ୍ଡ କରୁଛୁ।
ସେଥିପାଇଁ ଆଜି ଏଣ୍ଡ କରୁଛୁ।
ତ କାଲି ଆମେ ଭଲସେ କରିବୁ ଭିଡ଼ିଓ। ତ ପିଙ୍କୁ କଣ କହୁଥିଲୁ?
ହଁ, କାଲି ଆମେ ଭଲ ଭଲ ଭାବରେ ଆଉ ଗୋଟେ ମଧ୍ୟ ଭିଡ଼ିଓ କରିବୁ। ଆପଣମାନେ ମଧ୍ୟ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆମେ ଆପଣଙ୍କ ପାଇଁ ସବୁବେଳେ ଅଛୁ। ଆପଣ ଓନ୍ଲି ସବସ୍କ୍ରାଇବ୍ ଆଉ ଲାଇକ୍ କଲେ।
ଆଉ ଆପଣ କମେଣ୍ଟ କରନ୍ତୁ ଜାଗା କୁଆଡ଼େ କୁଆଡ଼େ ଯିବୁ ଭୁବନେଶ୍ୱରରେ। ତ ଆପଣ ସେଫ୍ ରୁହନ୍ତୁ, ସାନିଟାଇଜର ପିନ୍ଧନ୍ତୁ, ଏ ଯେଉଁ ସାନିଟାଇଜର ଲଗାନ୍ତୁ, ମାସ୍କ ପିନ୍ଧନ୍ତୁ।
ସବୁଆଡ଼େ ମାସ୍କ ନା, ଆଉ ସବୁବେଳେ କହୁଛି ମାନେ ଭୁବନେଶ୍ୱର ମାନେ ଏମିତି ମାନେ ବାହାର ପଟିଆ ଫଟିଆ ଗୁଡ଼ା କୁହନ୍ତୁନି, ପାଖାପାଖି ଆମର ଜାଗା ହେଲେ ଆମେ ଠିକ୍ ଅଛି ନା।
ଆମେ ଶହୀଦ ନଗରର, ତ ଆପଣ ପାଖାପାଖି କହିପାରିବେ। ତ ଆମେ ଏଇଠି ଏଣ୍ଡ କରୁଛୁ।
ସମସ୍ତଙ୍କୁ ନମସ୍କାର।
Bye bye.